ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଛିଦ୍ରାପାଲି ଗ୍ରାମର ବିମ୍ବାଧର ସାହୁଙ୍କ ପରିବାର ପାଇଁ ସହାୟତାର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ ଦେବଦତ୍ତ କ୍ଲବ। ଗତ ରବିବାର ଦିନ ବିଦ୍ୟୁତ୍ ସଂସ୍ପର୍ଶରେ ବିମ୍ବାଧର ସାହୁଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ତାଙ୍କ ଘରେ ଥିବା ଆସବାବପତ୍ର, ସାଇକଲ, ଧାନ, ଚାଉଳ, ମୁଗ, ବିରି, ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ବ୍ୟାଙ୍କ ପାସବୁକ୍ ବହି ତଥା ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହା ଜାଣିଲା ପରେ ସ୍ଥାନୀୟ ସରପଞ୍ଚ ପହିଲମାନ ସିଂ ବରିହା ପରିବାରକୁ 50 କିଲୋ ଚାଉଳ, ପୂର୍ବତନ ସରପଞ୍ଚ ତଥା ଡାଙ୍ଗବାହାଲ ସମିତି ସଭ୍ୟା ଶ୍ରୀମତୀ ଟେକନେନୀ ସାହୁ ଉକ୍ତ ପରିବାରକୁ ଖାଦ୍ୟ ସହ ବସ୍ତ୍ର ପ୍ରଦାନ କରିଥିଲେ। ଖବର ପାଇ ଦେବଦୂତ କ୍ଲବର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ପରେ ଆଜି ଗାଇସିଲେଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରବୀଣ କୁମାର ବଣୁଆଙ୍କ କରକମଳରେ ନାବାର୍ଡ ସହାୟତାରେ ଦେବଦତ୍ତ କ୍ଲବ ମାଧ୍ୟମରେ ପରିଚାଳିତ ବାବା ମୁକ୍ତେଶ୍ୱର ଜଳ ବିଭାଜିକା ପ୍ରକଳ୍ପ ତରଫରୁ ଉକ୍ତ ପରିବାରକୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ମୋ ନାଁ ସୁବାସିନୀ ସାହୁ, ଗ୍ରାମ ଛିଣ୍ଡାପାଲି, ପଞ୍ଚାୟତ ଫିରିଙ୍ଗିମାଲ, ଥାନା ଗାଇସିଲେଟ, ଜିଲ୍ଲା ବରଗଡ଼। 8 ତାରିଖ ଆମର ଘର ପୋଡ଼ି 2 ବଜେ। ସବୁ ଚୁନ, ଶାଗ, ପଇସା, ଧାନ, ଚାଉଳ, ଖଟ ପିନା, ଛିଡ଼ାପଟା, କାଗଜପତ୍ର ଯାହା ଥିଲା ସବୁ ନଷ୍ଟ ହେଇଯାଇଛି। ତଥା ଆଗରୁ ଛାବୁଦା ତରଫରୁ ଆମକୁ 10,000 ଟଙ୍କା ମିଳିଛି। ନାବାର୍ଡ ସାହାଯ୍ୟରୁ 10,000 ଟଙ୍କା ମିଳିଛି।
ମୁଇଁ ଫିରିଙ୍ଗିମାଲର ସରପଞ୍ଚ ପହିଲମାନ ସିଂ ବରିହା ଆଉ ଆମର ନାବାର୍ଡ ସଂସ୍ଥାରୁ ବିମ୍ବାଧର ସାହୁଙ୍କୁ 10,000 ଟଙ୍କାର ସହାୟତା ଦିଆଯାଇଛି।
ଏଥିରେ ସରପଞ୍ଚ ପହିଲମାନ ସିଂ ବରିହା, ଜଳ ବିଭାଜିକା କମିଟି ସଭ୍ୟା, ଦେବଦତ୍ତ କ୍ଲବର କର୍ମୀ ରୁଦ୍ର ସାହୁ ଓ ଶେଷଦେବ ସାହୁ ଉପସ୍ଥିତ ଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉକ୍ତ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ସହାୟତା ପାଇଁ ନାବାର୍ଡକୁ ବିପଦର ସାଥୀ ବୋଲି ଜନମହଲରେ ଚର୍ଚ୍ଚା ହେଉଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।